ହ୍ୟାଲୋ ପିଲାମାନେ, ଆଜି ଆପଣମାନଙ୍କୁ ମୋର ଏଇ ଦେବୀ ପ୍ରସାଦ ଟିଚିଂ ଡାଏରୀ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ଗୋଟିଏ ଟପିକ୍, ଭିନ୍ନ ଧରଣର ଟପିକ୍, ଯାହାର ପ୍ରସଙ୍ଗ ହେଉଛି ଫଣ୍ଡାମେଣ୍ଟାଲ ଅଫ୍ ଆଲଜେବ୍ରା। ଆଲଜେବ୍ରାର ଯେଉଁଟା ମୂଳଦୁଆ ବା ଫଣ୍ଡାମେଣ୍ଟାଲ, ଆଜି ଆମେ ତାକୁ ଆଲୋଚନା କରିବା। ତା ପୂର୍ବରୁ ଗୋଟିଏ କଥା, ଆପଣମାନେ ଯଦି କୌଣସି କାର୍ଯ୍ୟ ଆରମ୍ଭ କରୁଛନ୍ତି, ତାହେଲେ ସର୍ବପ୍ରଥମେ ଈଶ୍ୱରଙ୍କୁ ଧ୍ୟାନ କରି ସେ କାର୍ଯ୍ୟ ଆରମ୍ଭ କଲେ ସେ କାର୍ଯ୍ୟ ହିଁ ସାର୍ଥକ ହୋଇପାରିବ। ସେଇଥିପାଇଁ ଯଦି ଆପଣମାନେ ବିଦ୍ୟା ଆରମ୍ଭ କରୁଛନ୍ତି, ସର୍ବପ୍ରଥମେ ବିଦ୍ୟାଦାତା ମା ଶାରଳା ଦେବୀଙ୍କୁ ସ୍ମରଣ କରନ୍ତୁ। ଆପଣଙ୍କର ନିଶ୍ଚିନ୍ତ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି ହେବ। ହଉ, ତାହେଲେ ଶୀଘ୍ର ଶୀଘ୍ର ଆମେ ଆରମ୍ଭ କରିବା ଆଜିର ଏହି ସେସନ୍କୁ। ଚାଲନ୍ତୁ, ଖୁବ୍ ଶୀଘ୍ର ଆରମ୍ଭ କରିବା। ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ବୁଝାଇବା ପାଇଁ ଚେଷ୍ଟା କରୁଛି ଯେ ସବୁବେଳେ ଆଲଜେବ୍ରା ଯେତେବେଳେ ଆପଣମାନେ କରୁଛନ୍ତି, ଏଟାକୁ ମନେ ରଖିବା ଦରକାର ଯେ ଆମର ମାଇନସ୍ ମାଇନସ୍ ସମାନ ପ୍ରକାର ଯଦି ସିମ୍ବଲ ରହିଲା, ଏଠି ବି ମାଇନସ୍ ରହିଲା, ସେଠି ବି ମାଇନସ୍ ରହିଲା, ତାହେଲେ ସେଠି ପ୍ଲସ୍ ହେବ, ଅର୍ଥାତ୍ ପ୍ରକ୍ରିୟାଟି ଯୋଗ ପ୍ରକ୍ରିୟା ହେବ। ଯଦି ଆପଣମାନେ ପ୍ଲସ୍ ଓ ପ୍ଲସ୍ ସିମ୍ବଲ ଥିବା ସଂଖ୍ୟା ଗୁଡ଼ିକୁ ଦେଖୁଛନ୍ତି, ନିଶ୍ଚିତ ଭାବରେ ସେଠି ଆମର ପ୍ଲସ୍ ହେବ, ଅର୍ଥାତ୍ ସେଠି ଯୋଗ ପ୍ରକ୍ରିୟା ହେବ। ମନେ ରହିଲା, ମାଇନସ୍ ସଂଖ୍ୟା ମାଇନସ୍ ସଂଖ୍ୟା ଯଦି ଥିବ, ତାହେଲେ ଆମର ସମାଧାନଟି ଯୋଗ ପ୍ରକ୍ରିୟା ହେବ। ପ୍ଲସ୍ ପ୍ଲସ୍ ଯଦି ଥିବା ସଂଖ୍ୟାଟି ଏଠି, ତାମାନେ ସେଠି ଆମର ଯୋଗ ପ୍ରକ୍ରିୟା ହେବ। ଯଦି ପ୍ଲସ୍ ମାଇନସ୍ ପ୍ଲସ୍ ଥିବ, ଗୋଟିଏ ମାଇନସ୍ ସଂଖ୍ୟା ଗୋଟିଏ ପ୍ଲସ୍ ସଂଖ୍ୟା ଥିବ, ସେଠି ଆମର ମାଇନସ୍ ଚିହ୍ନ ନିଶ୍ଚିତ ହେବ, ମାଇନସ୍ ହେବ, ଅର୍ଥାତ୍ ବିୟୋଗ ପ୍ରକ୍ରିୟା ହେବ। ଯଦି ପ୍ଲସ୍ ଆଉ ମାଇନସ୍ ସଂଖ୍ୟା ଥିବ, ତାହେଲେ ନିଶ୍ଚିତ ଭାବରେ ମାଇନସ୍, ଅର୍ଥାତ୍ ବିୟୋଗ ପ୍ରକ୍ରିୟା ହେବ। ଏଥିରେ କୌଣସି ଭିନ୍ନ ମତ ନାହିଁ। ସବୁବେଳେ ମନେ ରଖିବେ, ଯଦି ବଡ଼ ସଂଖ୍ୟା ପୂର୍ବରୁ କେଉଁ ଚିହ୍ନ ଅଛି, ବଡ଼ ସଂଖ୍ୟା ପୂର୍ବରୁ ଯଦି ମାଇନସ୍ ଅଛି, ଯେକୌଣସି ଫଳ ହେଉ, ତା ପୂର୍ବରୁ ମାଇନସ୍ ଚିହ୍ନ ରହିବ। ଯଦି ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତାହେଲେ ଯାହା ବି ଫଳ ହେଉ, ତା ପୂର୍ବରୁ ନିଶ୍ଚିତ ଭାବରେ ଆପଣମାନଙ୍କର ପ୍ଲସ୍ ଚିହ୍ନ ରହିବ। ତାହେଲେ ଏଥିରେ ଭିନ୍ନ ମତ ନାହିଁ। ତାହେଲେ ଏଠି ଚାଲନ୍ତୁ ସମାଧାନ କରିବା। ଏଠି ଅଛି -3 -2। ଦେଖନ୍ତୁ, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ତେଣୁ ଏଠି ଆଖି ବନ୍ଦ କରିକି ମାଇନସ୍ ଦେଲେ ବି ଆପଣମାନଙ୍କର ଭୁଲ ହେବନି। -3 -2, ଇଏ ମାଇନସ୍ ମାଇନସ୍ ଆପଣମାନଙ୍କୁ କହିଛି, ମାଇନସ୍ ମାଇନସ୍ ଥିଲେ ପ୍ଲସ୍ ହେବ, ଅର୍ଥାତ୍ ଯୋଗ ପ୍ରକ୍ରିୟା। ଏଠି -5, ତାକୁ ଯୋଗ କରିଦେଲ। ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲ, 3 2 5, ବୁଝିହେଲା? ତାହେଲେ 3 -2, ଏଠି ଅଛି ଇଏ ଥ୍ରୀଟି ଅଛି, କୌଣସି ଚିହ୍ନ ଦିଆହେଇନି, ତେଣୁ ଯୁକ୍ତାତ୍ମକ। ଇଏ ମାଇନସ୍ ଚିହ୍ନ ଦିଆହେଇଛି, ତେଣୁ ଋଣାତ୍ମକ। ତେଣୁ 3 -2, ଏଠି ପ୍ଲସ୍ ଗୋଟିଏ ସଂଖ୍ୟାରେ ଅଛି, ମାଇନସ୍ ଗୋଟିଏ ସଂଖ୍ୟାରେ ଅଛି, ତାକୁ ବିୟୋଗ କରିବା। 5ରୁ 3 ଗଲେ 2, ବଡ଼ ସଂଖ୍ୟାରେ ମାଇନସ୍ ଯେହେତୁ ଅଛି, ମାଇନସ୍ ଚିହ୍ନ ଦେଲ, ବୁଝିପାରିଲ? ତାହେଲେ 5 -3, ତେଣୁ 5ରୁ 3 ଗଲେ କେତେ ହେବ ନା 2 ହେବ। ବଡ଼ ସଂଖ୍ୟାରେ ଏଠି ଯେହେତୁ ପୂର୍ବରୁ ଯୁକ୍ତ ଚିହ୍ନ, ତେଣୁ ଏଠି କିଛି ଚିହ୍ନ ରହିବନି। -7 +8, ବଡ଼ ସଂଖ୍ୟାରେ ଯୁକ୍ତ ଅଛି, ତେଣୁ ଆମର ଫଳରେ ଫଳ ଯାହା ବାହାରିବ ତା ପୂର୍ବରୁ ଯୁକ୍ତ ଚିହ୍ନ ରହିବ। ତେଣୁ 8ରୁ 7 ଗଲେ 1 ରହିଲା, କାରଣ -7 +8, ଗୋଟିଏ ସଂଖ୍ୟାରେ ମାଇନସ୍ ଅଛି, ଗୋଟିଏ ସଂଖ୍ୟାରେ ପ୍ଲସ୍ ଅଛି, ତେଣୁ ବିୟୋଗ ପ୍ରକ୍ରିୟା ହେବ। ଏଠି ରହିଲା 1, ତେଣୁ ଯୁକ୍ତ ଚିହ୍ନ ଯେହେତୁ ବଡ଼ ସଂଖ୍ୟା ପୂର୍ବରୁ ଅଛି, ଏଠି କିଛି ଚିହ୍ନ ରହିବନି। ତାହେଲେ -6 -8, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲ, ତେଣୁ -6 -8 ମାନେ ଉଭୟରେ ମାଇନସ୍ ଚିହ୍ନ ରହିଥିବାରୁ ଏଇଟା ଯୋଗ ପ୍ରକ୍ରିୟା ହେବ, 14 ହେବ। ଏଠି -14 ହେଲା ଆପଣଙ୍କ ଆମର ଆନ୍ସର୍। ତେଣୁ -3 +2, 3 ପୂର୍ବରୁ ମାଇନସ୍ ଅଛି, 2 ପୂର୍ବରୁ ପ୍ଲସ୍ ଅଛି, ତେଣୁ ମାଇନସ୍ ଗୋଟିଏ ଚିହ୍ନ ଅଛି, ଗୋଟିଏ ପ୍ଲସ୍ ଚିହ୍ନ ଅଛି, ତେଣୁ ବିୟୋଗ ପ୍ରକ୍ରିୟା ହେବ। 3ରୁ 2 ବିୟୋଗ କରିବ 1, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦିଆହେବ। ମନେ ରହିଲା? ତା ଦେଖ, -4 +6, ବଡ଼ ସଂଖ୍ୟାରେ ପ୍ଲସ୍ ଅଛି, ତେଣୁ ଏଠି କିଛି ଚିହ୍ନ ରହିବନି। ଫଳରେ 6ରୁ 4 ବିୟୋଗ କରିବ, ଏଠି ହେଲା 2, ଏଟା ହେଲା ଆନ୍ସର୍। ତେଣୁ -2 -4, ବଡ଼ ସଂଖ୍ୟାରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲ, ମାଇନସ୍ ଦୁଇଟା ଯେହେତୁ ଚିହ୍ନ ଅଛି, ଇଏ ଯୋଗ ପ୍ରକ୍ରିୟା ହେବ, ଏଇଟା ହେବ 6। ତେଣୁ -2 -4 ହେଲା -6। -5 -3, ଦୁଇଟା ଆଙ୍କରେ ସମାନ ପ୍ରକାର ଚିହ୍ନ ଅଛି, ମାଇନସ୍ ଚିହ୍ନ, ତେଣୁ ଆମେ ଯୋଗ କରିବା। 5 3 8 ଲେଖିବା। ଏଠି ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା। ତେଣୁ 5 -9, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଦେବା। ତେଣୁ ଗୋଟା ସଂଖ୍ୟା ପୂର୍ବରୁ, 5 ପୂର୍ବରୁ କିଛି ନାହିଁ, ଧନାତ୍ମକ ସଂଖ୍ୟା। 9 ପୂର୍ବରୁ ମାଇନସ୍ ଅଛି, ତେଣୁ ଋଣାତ୍ମକ ସଂଖ୍ୟା, ତେଣୁ ଏଠି ବିୟୋଗ ପ୍ରକ୍ରିୟା ହେବ। 9ରୁ 5 ଗଲେ 4, ବଡ଼ ସଂଖ୍ୟା ପୂର୍ବରୁ ଯେହେତୁ ମାଇନସ୍ ଥିଲା, ମାଇନସ୍ ରହିଲା, -4 ହେଲା ଆନ୍ସର। -8 -9 ଆଉ -8, ଦୁଇଟା ଆଙ୍କରେ ସମାନ ପ୍ରକାର ଚିହ୍ନ ଦିଆହେଇଛି, ମାଇନସ୍, ତେଣୁ ଏଠି ନିଶ୍ଚିତ ଭାବରେ ଯୋଗ ପ୍ରକ୍ରିୟା କରାଯିବ। 9 8 ଏଠି 17, ଏଠି ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ନିଶ୍ଚିତ ଦେବେ। ତାହେଲେ ହେଲା -17।
-6 -7, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଦେଲ। 7 6କୁ ଯୋଗ କରିବ, ଏଇଟା 13, -13। 3 minus minus 2, bracket ବାହାରେ ଗୋଟିଏ ମାଇନସ୍, ବ୍ରାକେଟ୍ ଭିତରେ ଗୋଟିଏ ମାଇନସ୍ ଅଛି, ତେଣୁ 3 minus minus plus 2। Answer ହେଲା 3 ପ୍ଲସ୍ 2 5। ତେଣୁ -8 ପ୍ଲସ୍ 3, ବଡ଼ ସଂଖ୍ୟା ପୂର୍ବରୁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେଲେ। 8ରୁ 3 ବିୟୋଗ କଲେ 5। ଏଇଗୋଟା ହେଲା ଆପଣମାନଙ୍କର ଆନ୍ସର୍। ତାହେଲେ ମନ କରି ଏହାକୁ ଦେଖିବେ ଏବଂ ଆଲଜେବ୍ରାର ଫଣ୍ଡାମେଣ୍ଟାଲକୁ ସମସ୍ତେ ବୁଝିବେ। କୌଣସି ମୁହୂର୍ତ୍ତରେ ଏଇଟା ଭୁଲ କରିବା ପାଇଁ ଚେଷ୍ଟା କରିବେନି। ଏଇଟା ନିଶ୍ଚିତ ଭାବରେ ଆପଣମାନଙ୍କର ଷଷ୍ଠରୁ ଦଶମ ଶ୍ରେଣୀ ଯାକେ ବହୁତ ଉପଯୋଗୀ। ଆଉ ଏଇଟାକୁ ଆପଣ ଯଦି ମନେ ରଖିବେ, ଆଲଜେବ୍ରାରେ କେବେ ହେଲେ ବି ଫେଲୁଅର୍ ହେବେନି, ଏତିକି କହୁଛି। ମୋର ଦେବୀପ୍ରସାଦ ଟିଚିଂ ଡାଇ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ ଏବଂ ଏହାକୁ ଏମିତି ଭଲ ପାଇବା ଦେଉଥିବେ। ଜୟ ଜଗନ୍ନାଥ।